କଳିଯୁଗରେ କେତେ ତଳକୁ ଖସିଯିବେ ସ୍ତ୍ରୀ ଓ ପୁରୁଷ? କଳିଯୁଗରେ ସ୍ତ୍ରୀ ଓ ପୁରୁଷଙ୍କ ଗୁଣ କେମିତି ରହିବ? ଦ୍ୱାପର ଯୁଗରେ କଳିଯୁଗକୁ ନେଇ ବଡ଼ ଭବିଷ୍ୟବାଣୀ ଦେଇଥିଲେ ଶ୍ରୀକୃଷ୍ଣ। ଯାହା କହିଥିଲେ ପ୍ରଭୁ ଶ୍ରୀକୃଷ୍ଣ, ସତକୁ ସତ ସେଇଆ ହେଲାଣି। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନ ସୃଜମ୍ୟହମ୍, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାନି ଯୁଗେ ଯୁଗେ। କଳିଯୁଗର ଅନ୍ତ ପାଖେଇ ଆସିଲାଣି। ପ୍ରଭୁଙ୍କ ଉବାଚ ସତ ହୋଇଗଲାଣି। ଦ୍ୱାପର ଯୁଗରେ କହିଥିଲେ କୃଷ୍ଣ, କଳିଯୁଗେ ତାହା ସତ୍ୟ ହେଲା। ଏମିତି କାରଣେ ବିନାଶ ଘଟିବ, କ'ଣ କରିବ ଭଲା? ହଁ ଆଜ୍ଞା, ଦିନେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ କଳିଯୁଗର ମହିଳା ଓ ପୁରୁଷଙ୍କୁ ନେଇ ଭବିଷ୍ୟବାଣୀ କରିଥିଲେ, ଯାହାକି ଏବେ ଅକ୍ଷରେ ଅକ୍ଷରେ ସତ ହେବାରେ ଲାଗିଛି। ତେବେ ଆପଣ ଜାଣନ୍ତି କି କ'ଣ ସେହି ଭବିଷ୍ୟବାଣୀ? ଶୁଣନ୍ତୁ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ କଳିଯୁଗକୁ ନେଇ ଭବିଷ୍ୟବାଣୀ ଦେଇଥିଲେ। ଶ୍ରୀକୃଷ୍ଣ ଅର୍ଜୁନ ପାଣ୍ଡବମାନଙ୍କୁ ଏହି ବିଷୟରେ ବିସ୍ତାର ଭାବରେ କହିଥିଲେ। କଳିଯୁଗରେ ସ୍ତ୍ରୀ ଓ ପୁରୁଷଙ୍କ ମଧ୍ୟରେ କେଉଁ ସବୁ ଅଗୁଣ ରହିବ ଏବଂ ଉଭୟଙ୍କ ସ୍ୱଭାବ କିପରି ରହିବ। ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କଳିଯୁଗର ମହିଳାଙ୍କର ତିନିଟି କମି ବିଷୟରେ କହିଥିଲେ, ଯାହାକି ଆଜି ଅନେକ ମାତ୍ରାରେ ସତ୍ୟ ହୋଇଛି ବୋଲି ଶାସ୍ତ୍ରଜ୍ଞଙ୍କ ମତ ରହିଛି। କଳିଯୁଗରେ ମହିଳାମାନେ ଧନବାନ ପୁରୁଷଙ୍କୁ ପସନ୍ଦ କରିବେ ଏବଂ ସେମାନେ ଧନହୀନ ସ୍ୱାମୀଙ୍କୁ ତ୍ୟାଗ କରିବେ। ସେମାନଙ୍କ ନିକଟରେ ଗୁରୁଜନଙ୍କ ପ୍ରତି ଆଦର ଓ ସମ୍ମାନ ରହିବ ନାହିଁ। ଦ୍ୱିତୀୟଟି ହେଲା, କଳିଯୁଗରେ ନାରୀ ହିଁ ନାରୀର ଶତ୍ରୁ ସାଜିବ ଏବଂ ନାରୀ ହିଁ ନାରୀକୁ କଷ୍ଟ ଦେବ। ଗୋଟିଏ ସ୍ତ୍ରୀ ଆଉ ଗୋଟିଏ ସ୍ତ୍ରୀକୁ ଶୋଷଣ କରିବ। ସ୍ତ୍ରୀ ନିଜର ପ୍ରତିପତ୍ତି ଦେଖାଇ ସମସ୍ତଙ୍କୁ ଆୟତ୍ତ କରିବାକୁ ଚେଷ୍ଟା କରିବ। ଏବଂ ତୃତୀୟଟି ହେଲା, କଳିଯୁଗରେ ନାରୀ ପୁରୁଷକୁ ଅନୈତିକ କାର୍ଯ୍ୟ କରିବାରେ ଅଟକାଇବ ନାହିଁ କି ନିଜେ ମଧ୍ୟ ଅନୈତିକ କାର୍ଯ୍ୟରେ ସମ୍ପୃକ୍ତ ରହିବ। ତେବେ କହି ରଖିବୁ, ଲଜ୍ଜା ନାରୀର ଆଭୂଷଣ, କିନ୍ତୁ ସେ କଳିଯୁଗରେ ଲଜ୍ଜାହୀନ ହୋଇଯିବ। ଏହା ସହ ପ୍ରଭୁ ପୁରୁଷଙ୍କୁ ନେଇ କହିଥିଲେ, ପୁରୁଷ ଧନ ଲୋଭ ପାଇଁ ନିଜ ପିତା କି ପୁତ୍ରକୁ ଛାଡ଼ିବ ନାହିଁ। ଧନ ପାଇଁ ପିତା ପୁତ୍ର ଶତ୍ରୁ ହୋଇଯିବେ। ଭାଇ ଭାଇର ସମ୍ପର୍କରେ ଆଉ ଭରସା କିମ୍ବା ବିଶ୍ୱାସ ରହିବ ନାହିଁ। ଭାଇ ଭାଇର ଶତ୍ରୁ ହୋଇଯିବ। କଳିଯୁଗରେ ପୁରୁଷ ମହିଳାଙ୍କୁ ହୀନ ଭାବିବେ ଏବଂ ସେମାନଙ୍କୁ ପରିହାସ କରିବେ। ଏହାଛଡ଼ା ପୁରୁଷ ମହିଳାଙ୍କ ଅପମାନ କରି ଗର୍ବ ଅନୁଭବ କରିବ ଏବଂ କଳିଯୁଗରେ ପୁରୁଷ ଗୁଣ ଅପେକ୍ଷା ନାରୀର ରୂପକୁ ଅଧିକ ଗୁରୁତ୍ୱ ଦେବ, ଯାହା ତାକୁ ଅନୈତିକ କାର୍ଯ୍ୟ ଓ ବ୍ୟଭିଚାର ଆଡ଼କୁ ଟାଣି ନେବ। ଦେହ ସୁଖ ପାଇଁ ପିଶାଚ ସାଜିବ ପୁରୁଷ। ଆଉ ଏବେ ଏହା ହିଁ ଘଟୁଛି। କେହି କାହାର ହେଉନାହାନ୍ତି। ଯାହା ମୁଣ୍ଡକୁ ଯେଉଁ ବୁଦ୍ଧି ଛୁଟିଲା, ଥରୁଟିଏ ବି ନ ଭାବି ସେହି ଅନୈତିକ କାର୍ଯ୍ୟ କରିବାକୁ ପଛାଉ ନାହିଁ ମଣିଷ। ଏସବୁକୁ ଦେଖିବାକୁ ଗଲେ ଗୋଟିଏ କଥା ତ ସ୍ପଷ୍ଟ ଯେ ବିନାଶ ଆଉ ଦୂରେ ନୁହେଁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।